ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗ ସୂଚନାକୁ ଆପଣଙ୍କୁ ସ୍ୱାଗତ। ଆହୁରି କମିଲା ରାତି ତାପମାତ୍ରା, ସବୁଠି ଅନୁଭୂତ ହେବ ହାଡ଼ଭଙ୍ଗା ଶୀତ। ଡିସେମ୍ବର 12 ଯାଏଁ ଅତି ପ୍ରବଳ ଶୀତ। 10 ତାରିଖ ଠାରୁ 12 ତାରିଖ ଯାଏଁ 10 ଜିଲ୍ଲାରେ ଅତି ଅସହ୍ୟ ଶୀତ ସହ ଶୀତ ଲହରୀ ଜାରି ରହିବ। ସେହି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦେଖନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍। ସେହି 10 ଜିଲ୍ଲା ହେଉଛି ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ସୋନପୁର, କଟକ। ଏହି 10 ଜିଲ୍ଲାରେ 10 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ କୋଲ୍ଡ ୱେଭ୍ କଣ୍ଡିସନ୍ ବା ଶୀତ ଲହରୀ ଜାରି ରହିବ। ଫଳରେ ଅତି ଭୀଷଣ, ଅତି ଅସହ୍ୟ ଥଣ୍ଡା ଅନୁଭୂତ ହେବ। ସେହିପରି 9 ତାରିଖରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାରେ ଶୀତ ଲହରୀ ଜାରି ରହିବ। ସେଥିପାଇଁ 9 ତାରିଖ ଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ଠାରୁ ବଢ଼ିବ ଶୀତର ପ୍ରକୋପ। 10 ତାରିଖ ଠାରୁ ଶୀତ ଲହରୀ ବଢ଼ିବ। ତେଣୁ 10 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା ସହ କଳାହାଣ୍ଡି, ଖୋର୍ଦ୍ଧା, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ସୋନପୁର, କଟକ ଜିଲ୍ଲାରେ ମଧ୍ୟ ଶୀତ ଲହରୀ ଜାରି ରହିବ। ଓଡ଼ିଶା ଉପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ବଢ଼ୁଛି ଥଣ୍ଡା ପ୍ରକୋପ। ଗତ 48 ଘଣ୍ଟା ମଧ୍ୟରେ ଓଡ଼ିଶାର 10 ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଥିଲା। ଏହି 10 ସହରରେ ଅତି ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଏହି 10 ସହର ସହ ସମଗ୍ର ରାଜ୍ୟରେ ପ୍ରବଳ ଥଣ୍ଡା ଲହରୀ ଜାରି ରହିଛି। ପୁରା ରାଜ୍ୟରେ ନିମ୍ନତମ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଝାରସୁଗୁଡ଼ା ଏବଂ ଅନୁଗୁଳଠାରେ ଶୀତର ଅଧିକ ପ୍ରକୋପ ଦେଖାଦେଇଛି। ଝାରସୁଗୁଡ଼ାଠାରେ ନିମ୍ନତମ ତାପମାତ୍ରା 7.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସ୍ୱାଭାବିକ ତାପମାତ୍ରା ଠାରୁ -6.2 ଡିଗ୍ରୀ କମ୍ ରହିଛି। ସେହିପରି ଅନୁଗୁଳରେ ନିମ୍ନତମ ତାପମାତ୍ରା 8.8 ଡିଗ୍ରୀ ଥିବାବେଳେ ସ୍ୱାଭାବିକ ତାପମାତ୍ରା ଠାରୁ -5.4 ଡିଗ୍ରୀ କମ୍ ରହିଥିବାରୁ ଏହି ଦୁଇ ସ୍ଥାନରେ ଅତି ଶୀତ ଅନୁଭୂତ ହୋଇଛି। ସେଥିପାଇଁ ଅନୁଗୁଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀ ନେଇ ୱାର୍ଣ୍ଣିଂ ରହିଛି। ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ଜଣାଯାଇଛି। ଜି ଉଦୟଗିରିଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4.3 ଡିଗ୍ରୀ ରହିଥିବା ବେଳେ ଶିମିଳିଗୁଡ଼ାରେ 4.6 ଡିଗ୍ରୀ, ଫୁଲବାଣୀରେ 7.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ରାଉରକେଲାରେ 7.6 ଡିଗ୍ରୀ, ଚିପିଲିମାରେ 8 ଡିଗ୍ରୀ, କିରେଇରେ 8.9 ଡିଗ୍ରୀ, ଭବାନୀପାଟଣାରେ 9 ଡିଗ୍ରୀ ରେକର୍ଡ଼ ହୋଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ଘନ କୁହୁଡ଼ି ଦେଖାଦେଇଥିବା ବେଳେ ରାଉରକେଲା, ଭବାନୀପାଟଣା, ଝାରସୁଗୁଡ଼ାରେ ସାମାନ୍ୟରୁ ମଧ୍ୟମ କୁହୁଡ଼ି ରେକର୍ଡ଼ କରାଯାଇଛି। ସେହିପରି 9 ତାରିଖ ମଙ୍ଗଳବାର ଓ 10 ତାରିଖ ବୁଧବାର 2 ଦିନ ପାଇଁ ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 12 ତାରିଖ ମଧ୍ୟରେ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, ରାୟଗଡ଼ା, କଟକ, ଜଗତସିଂହପୁର ପ୍ରଭୃତି ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେହିପରି ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଅଧିକାଂଶ ଜିଲ୍ଲାରେ ମୁଖ୍ୟତଃ ଶୁଖିଲା ପାଗ ରହିବ। ସେଥିପାଇଁ ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମ୍ଭେ ସୋମବାର 8 ତାରିଖ ଅପରାହ୍ନରେ ମହାକାଶରୁ ଉତ୍ତୋଳନ କରାଯାଇଥିବା ଚିତ୍ର ଦେଖାଉଛୁ। ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀମାନଙ୍କ ଲାଗି କୌଣସି ସତର୍କ ସୂଚନା ନାହିଁ। ଏହା ଥିଲା ଆଜିର ପାଣିପାଗ ସୂଚନା। ଏବେ କେଉଁଠି କେତେ ତାପମାତ୍ରା ଥିଲା ଦେଖାଉଛୁ। ନାଲି ରଙ୍ଗ ସଂଖ୍ୟା ସର୍ବୋଚ୍ଚ ତାପମାତ୍ରା ଏବଂ ନୀଳ ରଙ୍ଗ ସଂଖ୍ୟା ସର୍ବନିମ୍ନ ତାପମାତ୍ରା। ଦେଖନ୍ତୁ ପାଣିପାଗର ତାଲିକା। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ।